କାହାର ହେବ ପିପିଲି, କିଏ କରିବ ବାଜିମାତ? ଆମେ ଆପଣଙ୍କୁ ସକାଳୁ ଲଗାତାର ଭାବରେ ଟିକନିକ ତଥ୍ୟ ଦେଇ ଚାଲିଛୁ। ଆସନ୍ତୁ ଦେଖିବା ପିପିଲି ରେଜଲ୍ଟ ସମ୍ପର୍କିତ ଖବର। ତେବେ ପିପିଲି ଉପନିର୍ବାଚନ ଭୋଟ ଗଣତିରେ ଆଗୁଆ ରହିଛି ବିଜେଡି ଏବଂ ପିପିଲି ଉପନିର୍ବାଚନରେ ବିଜେଡି ଆଗୁଆ। ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି 6334 ଭୋଟରେ ଆଗୁଆ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କୁ 23,193 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 16,859 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କୁ 1545 ଖଣ୍ଡ ଭୋଟ ମିଳିଛି। ଇଏ ହେଉଛି ତଥ୍ୟ। ଯେଭଳି ଭାବରେ ପିପିଲି ଉପନିର୍ବାଚନରେ ବିଜେଡି ଆଗୁଆ ଅଛି, ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି 6334 ଖଣ୍ଡ ଭୋଟରେ ଆଗୁଆ। ବିଜେଡି ପ୍ରାର୍ଥୀ ଯିଏକି ରହିଛନ୍ତି ରୁଦ୍ର ପ୍ରତାପଙ୍କୁ 23,193 ଖଣ୍ଡ ଭୋଟ ମିଳିଛି। ଏ ତଥ୍ୟ ହେଉଛି ଷଷ୍ଠ ରାଉଣ୍ଡ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରୁଦ୍ର ପ୍ରତାପଙ୍କୁ 23,193 ଖଣ୍ଡ ଭୋଟ ମିଳିଛି। ସେହିପରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 16,859 ଖଣ୍ଡ ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କୁ 1545 ଖଣ୍ଡ ଭୋଟ ମିଳିଛି। ତେବେ ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି 6334 ଖଣ୍ଡ ଭୋଟରେ ଆଗୁଆ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ପିପିଲି ଫଳାଫଳ ପାଇଁ ଚାଲିଛି ଏସି ଟେଷ୍ଟ। ରୁଦ୍ର ମହାରଥୀ, ଆଶ୍ରିତ ପଟ୍ଟନାୟକ ଏବଂ ବିଶ୍ୱକେଶନ ହରିଚନ୍ଦନଙ୍କ ମଧ୍ୟରେ ଟକ୍କର ହେଉଥିବା ବେଳେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେଡି ଏବଂ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। କିଏ ମାରିବ ବାଜି, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ଭୋଟ ଗଣତି ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଯେଭଳି ଭାବରେ 14ଟି ଟେବୁଲରେ ଭୋଟ ଗଣତି ଜାରି ରହିଛି, ଏଥିପାଇଁ 62 ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତଙ୍କ ନଜର ରହିଛି ଆଜିର ପିପିଲି ଫଳାଫଳ ଉପରେ, ତ କାହାର ବାଜିମାତ ହେବ। କିନ୍ତୁ ଆରି ଭିତରେ ଦେଖିବା କି ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି 6334 ଖଣ୍ଡ ଭୋଟରେ ଆଗୁଆ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କୁ 23,462 ଖଣ୍ଡ ଭୋଟ ମିଳିଛି। ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ରୁଦ୍ର ପ୍ରତାପଙ୍କୁ 23,462 ଖଣ୍ଡ ଭୋଟ ମିଳିଛି। ସେହିପରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 17,138 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କୁ 1784 ଖଣ୍ଡ ଭୋଟ ମିଳିଛି। ତେବେ ପିପିଲି ଉପନିର୍ବାଚନରେ ବିଜେଡି ଆଗୁଆ। ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି ଯେଭଳି ଭାବରେ ଆଗୁଆ ଅଛନ୍ତି, ରୁଦ୍ର ପ୍ରତାପଙ୍କୁ 23,462 ଖଣ୍ଡ ଭୋଟ ମିଳିଛି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଅଛନ୍ତି ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜେଡି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବିଜେପି ନେତା ଏବଂ ରଶ୍ମି ମହାପାତ୍ର ଅଛନ୍ତି, କଂଗ୍ରେସ ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆପଣଙ୍କ ପାଖକୁ ଆସିବେ ଏବଂ ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି ତାପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବା, ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ଅଜେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନର କଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି? ଷଷ୍ଠ ରାଉଣ୍ଡ ସୁଦ୍ଧା କାହାକୁ କେତେ ଭୋଟ ମିଳିଛି?
ନିତା ଭାଇ, ଦେଖନ୍ତୁ, ଯଦି ଷଷ୍ଠ ରାଉଣ୍ଡର ଫଳାଫଳ ଦେଖିବା ତେବେ ଷଷ୍ଠ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ 547 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଯଦି ସେଇ ଚିତ୍ର ଆପଣ ଦେଖିବେ ତାହେଲେ ବିଜେଡିକୁ 3068 ଖଣ୍ଡ ଭୋଟ ମିଳିଛି ଷଷ୍ଠ ରାଉଣ୍ଡରେ ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 2521 ଖଣ୍ଡ ଭୋଟ, ଅର୍ଥାତ୍ 547 ଭୋଟରେ ଆଗୁଆ ରହିଛନ୍ତି ଷଷ୍ଠ ରାଉଣ୍ଡରେ। ତେବେ ମୋଟାମୋଟି ଆପଣ ଯଦି ଚିତ୍ର ଦେଖିବେ ତେବେ ବର୍ତ୍ତମାନ ସୁଦ୍ଧା ଷଷ୍ଠ ରାଉଣ୍ଡ ସୁଦ୍ଧା 6324 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଏବେ ବି ଆଗୁଆ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଯଦି ଦେଖିବେ, ରୁଦ୍ର ମହାରଥୀଙ୍କୁ 23,462 ଖଣ୍ଡ ଭୋଟ ମିଳିଛି ଷଷ୍ଠ ରାଉଣ୍ଡ ସୁଦ୍ଧା, ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 17,138 ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମିଳିଛି 1784। ଅର୍ଥାତ୍ ଦେଖିବେ ଷଷ୍ଠ ରାଉଣ୍ଡ ସୁଦ୍ଧା ବି ପ୍ରତି ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଆଗେଇ ଚାଲିଛନ୍ତି। ପ୍ରଥମ ତିନିଟି ରାଉଣ୍ଡ କଥା ଦେଖିବେ 1000 ଉପରେ ମଧ୍ୟ ମାର୍ଜିନ ରହିଥିଲା। ପରବର୍ତ୍ତୀ ତିନିଟି ରାଉଣ୍ଡ ଯଦି ଦେଖିବେ, ଚତୁର୍ଥ ରାଉଣ୍ଡରେ 96 ଖଣ୍ଡ ଭୋଟର ମାତ୍ର ଆଗୁଆ ଥିଲେ। ଆପଣ ପଞ୍ଚମ ରାଉଣ୍ଡ କଥା ଦେଖିବେ 647 ଖଣ୍ଡ ଭୋଟରେ ଆଗୁଆ ଥିଲେ ଏବଂ ଷଷ୍ଠ ରାଉଣ୍ଡରେ ଦେଖିବେ 547 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଅର୍ଥାତ୍ ଯଦି କହିବେ ଡେଲାଙ୍ଗ ବ୍ଲକ ବର୍ତ୍ତମାନ ସୁଦ୍ଧା ବି ଗଣତି ଚାଲିଛି, ବର୍ତ୍ତମାନ ଷଷ୍ଠ ରାଉଣ୍ଡ ସରିଛି, ଆହୁରି ହୁଏତ ଏଇ ଯେଉଁ ଡେଲାଙ୍ଗ ବ୍ଲକରେ ଆହୁରି 4ରୁ 5 ରାଉଣ୍ଡ ମଧ୍ୟ ଗଣତି ହୋଇପାରେ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଥିବା ସୂଚନା ମିଳୁଛି। ତେବେ ହୁଏତ ଏଇ ଯଦି ଟ୍ରେଣ୍ଡ ଜାରି ହୁଏ, ବର୍ତ୍ତମାନ ସୁଦ୍ଧା ଯାହାକି କୁହାଯାଉଥିଲା ଯେ ଡେଲାଙ୍ଗ ବ୍ଲକରୁ ହୁଏତ ଯେଉଁ ଚର୍ଚ୍ଚା ଲାଗି ରହୁଥିଲା ଯେ ବିଜେପି ହୁଏତ ସେଠୁ ଲିଡ୍ ନେଇପାରେ, ଏଭଳି ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ହେଉଥିଲା। ହୁଏତ ଯଦି ଏଇ ବର୍ତ୍ତମାନର ଟ୍ରେଣ୍ଡ ଦେଖିବା ଆମେ କେଉଁଠି ନା କେଉଁଠି କହିପାରିବା ଯେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବି 6324 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ବି ଆଗୁଆ ଅଛନ୍ତି ଏବଂ ଡେଲାଙ୍ଗ ବ୍ଲକରେ ବର୍ତ୍ତମାନ ସୁଦ୍ଧା ବି ଗଣତି ଚାଲିଛି ଏବଂ ହୁଏତ ଆହୁରି 4ରୁ 5 ରାଉଣ୍ଡ ମଧ୍ୟ ହୋଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପିପିଲି ଯେଉଁ ବ୍ଲକରେ ଗଣତି ହେବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ସେଠାରୁ ମଧ୍ୟ କିଏ ଲିଡ୍ ନେଉଛନ୍ତି। କିନ୍ତୁ ଆମେ ଏଯାବତ ଆମେ କହିପାରିବା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି ଆରମ୍ଭରୁ 6 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ପ୍ରତି ବୁଥରେ ମଧ୍ୟ ବା ପ୍ରତି ରାଉଣ୍ଡରେ ମଧ୍ୟ ଲିଡ୍ ନେଇ ଚାଲିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 6324 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ହୁଏତ ପିପିଲି ବ୍ଲକର ଚିତ୍ର କ'ଣ ରହୁଛି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଜଣାପଡ଼ିବ, ଯେତେବେଳେ ପିପିଲି ବ୍ଲକରେ ମଧ୍ୟ କାଉଣ୍ଟିଂ ହେବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଡେଲାଙ୍ଗ ବ୍ଲକରେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବି ଆଗୁଆ ରହିଛନ୍ତି। ଆପଣ ଦେଖିବେ, ପାଖାପାଖି ଯେଉଁ ଚଳିତ ଥର ଯେଉଁ 2,29,000 ପ୍ରାର୍ଥୀ ପାଖାପାଖି ବହୁତ ଭୋଟ ଦେଇଥିଲେ ଏବଂ 2019 ନିର୍ବାଚନ ତୁଳନାରେ 2% ଅଧିକ ମଧ୍ୟ ଭୋଟିଂ ହୋଇଥିଲା ଏବଂ ଯାହାକି କୁହାଯାଉଥିଲା ଏହାର ପ୍ରଭାବ ମଧ୍ୟ ରହିବ। ହୁଏତ ଆମେ ତ କହିବା ଚୂଡ଼ାନ୍ତ ଗଣତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କି କେତେ ଲିଡ୍ ନେଉଛନ୍ତି କିଏ। କିନ୍ତୁ ବର୍ତ୍ତମାନ ଆମେ ଟ୍ରେଣ୍ଡ ଯଦି କହିବା, କୋଉଠି ନା କୋଉଠି ଏଇ ଯେଉଁ ଗଣତି ବା ମତାମତ ଲୋକମାନେ ଦେଇଛନ୍ତି, କେଉଁଠି ନା କେଉଁଠି ଏହାର ମଧ୍ୟ ଇମ୍ପାକ୍ଟ ରହିଛି ଏବଂ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆଗେଇ ଚାଲିଛନ୍ତି। ହୁଏତ ଆହୁରି ପାଖାପାଖି 19 ରାଉଣ୍ଡ ଭଳି ଗଣତି ହେବ, ଯାହାକି ଟାର୍ଗେଟ ରହିଛି 25 ରାଉଣ୍ଡ। ହୁଏତ ଫଳାଫଳ କ'ଣ ହେବ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ କି ବିଜେଡି ପ୍ରାର୍ଥୀ ଆସି ରୁଦ୍ର ମହାରଥୀ ବର୍ତ୍ତମାନ ସୁଦ୍ଧା ବି ପ୍ରତି ରାଉଣ୍ଡରେ ଆଗେଇ ଚାଲିଛନ୍ତି। ଆମେ ଯଦି କହିବା ତିନିଟି ରାଉଣ୍ଡ, ପ୍ରଥମ ତିନିଟି ରାଉଣ୍ଡରେ 1000 ପରେ ଥିଲା ମାର୍ଜିନ୍ ପାଖାପାଖି ଦେଖିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମାର୍ଜିନ୍ କମିଛି ତିନିଟି ରାଉଣ୍ଡରେ। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ରୁଦ୍ର ମହାରଥୀ ଆଗେଇ ଚାଲିଛନ୍ତି, 6324 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ଅଜୟ, ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ପିପିଲି ଉପନିର୍ବାଚନ ଭୋଟ ଗଣତିରେ ଆଜି ଦେଖିବା କି ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଛି। ହେଲେ ଲୋକମାନେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ସେତେଟା ସମର୍ଥନ କରୁନାହାନ୍ତି, ତାର ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଅଜେଶ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହ ଅତିଥି ମଧ୍ୟ ଅଛନ୍ତି, ପ୍ରିୟବ୍ରତ ମାଝୀ ଅଛନ୍ତି, ଦିଲ୍ଲୀପ ମଲ୍ଲିକ ଅଛନ୍ତି ଏବଂ ରଶ୍ମି ମ୍ୟାଡାମ ଅଛନ୍ତି। ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଏ ଟ୍ରେଣ୍ଡକୁ ଦେଖିକି ଆପଣ କ'ଣ କହିବାକୁ ଚାହିଁବେ? କେତେ ଆପଣ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେଡି ଶିବିର କେତେ ଉତ୍ସାହିତ ଏ ଟ୍ରେଣ୍ଡକୁ ନେଇକି?
ନା, ଦେଖନ୍ତୁ ସୈୟଦ ମ୍ୟାଡ଼ାମ, ଆମେ ତ ରେଗୁଲାରଲି କହି ଆସିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଡେଭଲପମେଣ୍ଟ ମଡେଲଟା ନେଇକି ଯାଇଛନ୍ତି ଆଉ ଯେଉଁ ପ୍ରୟାସ କରିଛନ୍ତି ଆଉ 365 ଦିନ ଲୋକଙ୍କ ନିକଟତର ହେଇଛନ୍ତି, ମାନେ ଖାଲି ଷ୍ଟେଟ୍ ଲେଭେଲରେ ନାହିଁ, ଆପଣଙ୍କର ବ୍ଲକ ଲେଭେଲରେ ହୁଅନ୍ତୁ, ପଞ୍ଚାୟତ ଲେଭେଲରେ ହୁଅନ୍ତୁ, ୱାର୍ଡ ଲେଭେଲରେ ହୁଅନ୍ତୁ, ବିଭିନ୍ନ ପ୍ରୋଗ୍ରାମ୍ସ ଯେଉଁଟା ଆମେ କରୁଛେ। ଆଗରୁ ଦେଖିବେ, ମୁଁ କହି ଆସିଛି, ଏଇ ଅତି ବିତର୍କରେ ବି କହି ଆସିଛି ଯେ ଗୋଟେ ସେଣ୍ଟ୍ରାଲାଇଜଡ ମଡେଲ ଥିଲା, ଗୋଟେ ପ୍ଲାନିଂ ସବୁବେଳେ ଦିଲ୍ଲୀ ବେସ୍ଡ ପ୍ଲାନିଂ ହେଉଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଷ୍ଟେଟ୍ରେ ବହୁତ ପ୍ରୋଗ୍ରାମ୍ସ ନିଜେ ବି ପ୍ଲାନ୍ କରୁଛନ୍ତି ଆଉ ସେଇ ପ୍ରୋଗ୍ରାମ୍ସ ଗୁଡ଼ା ଅନ୍ୟ ଷ୍ଟେଟ୍ ବି ତ ମାନେ ଅନୁକରଣ କଲେଣି ଆଉ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ସେ ମଡେଲକୁ ଫଲୋ କରୁଛନ୍ତି। ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟର ମଡେଲ ନିଅନ୍ତୁ ବା ଆପଣଙ୍କର ମିଶନ ଶକ୍ତିର ମଡେଲ ନିଅନ୍ତୁ କି 5Tର ମଡେଲ ନିଅନ୍ତୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ମୋ ପରିବାର ଆଉ ଏଭ୍ରି ଲାଇଫ୍ is ପ୍ରେସିୟସ୍। ତ ଗୋଟେ ଗୋଟେ ଲୋକର ମାନେ ଜୀବନ ଜୀବିକା ହଉ ବା ଗୋଟେ ଗୋଟେ ଲୋକ କେମିତି ତାର ମାନେ ସେମାନେ ମାନେ ଇଣ୍ଡିଭିଜୁଆଲ ଲେଭେଲରେ ଡେଭଲପ୍ କରିବେ ବା state as a whole develop କରିବେ, ଗୋଟେ 12-15 ହଜାର କୋଟି ଟଙ୍କାର ବଜେଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ଆଜି 1,72,000 କୋଟି ଟଙ୍କା ବଜେଟରେ ସେ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କର ନିଜର ସୋସିଆଲ ସେକ୍ଟର ସ୍କିମ୍ସ ଯୋଉଟା କରୁଛନ୍ତି ଏଠି ଲୋକଙ୍କ ପାଇଁ ଯାଇକି ତଳେ ଗାଁ ଗଣ୍ଡାରେ ପହଞ୍ଚୁଛି। ଆଉ ସେଥିପାଇଁ କ୍ରମାଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବାଇ ଇଲେକ୍ସନ୍ସ ହୁଅନ୍ତୁ ବା କଣ୍ଟିନ୍ୟୁଅସଲି ଫିଫ୍ଥ ଟର୍ମ ପାଇଁ ଜିତିକି ସେ ଆସିଛନ୍ତି। ତ ଗୋଟେ ନ୍ୟାସନାଲ ଟ୍ରେଣ୍ଡରେ ଯେତେବେଳେ ଅଲଗା ପଲିଟିକାଲ ପାର୍ଟିଜ ମାନେ ଜିତୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏଠି କଣ୍ଟିନ୍ୟୁଅସଲି ସେ ବିଜେପୁର ହଉ, ବାଲେଶ୍ୱର ହଉ, ତିର୍ତ୍ତୋଲ ହଉ, ପାଟକୁରା ହଉ, ଇଭେନ୍ ପିପିଲିରେ ବି ଯୋଉ ବାଇ ଇଲେକ୍ସନ ହେଇଛି।
ଇଏ ପୁଣି ଥରେ ଶ୍ରୀଯୁକ୍ତ ମାଝୀ ପ୍ରମାଣିତ କରିବାକୁ ଯାଉଛି କି ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେଡି ହେଉଛି ଅପରାଜୟ?
ନାଇଁ, ଡେଫିନେଟଲି ଆପଣ ଦେଖିବେ ଯୋଉ ନବୀନ ବାବୁଙ୍କର ଯୋଉ ଚାରିସ୍ମା ଅଛି, ଯୋଉ ଚାର୍ମ ଅଛି।
କାହିଁକିନା ଯେତେ ଗୁଡ଼ିଏ ଆପଣ ଦେଖନ୍ତୁ ବାଇ ଇଲେକ୍ସନ ହୋଇଛି, ଆପଣ ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ କି ପାଟକୁରା କଥା କୁହନ୍ତୁ, ସେଠାରେ ଯେଭଳି ଭାବରେ ବିଜେଡିର ବିଜୟ ହେଉଛି, ତ ନିଶ୍ଚିତ ଭାବରେ ଆପଣ ପିପିଲିକୁ ନେଇକି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ନାଇଁ, ଦେଖନ୍ତୁ, ନାଇଁ, ଗୋଟେ ମୁଁ ଖାଲି କହିଦେବି, ଆପଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ମୁଁ କହିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚାରିସ୍ମା, ଯୋଉ ଇମେଜ ଯୋଉ ରହିଛି ଆଉ ତାଙ୍କର କାମ କରିବାର ଶୈଳୀ ଯୋଉ ରହିଛି, ଡେଫିନେଟଲି କୋଉଠି ନା କୋଉଠି ଲୋକଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ମୁଁ ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆଜ୍ଞା। ଆଚ୍ଛା।
ଆଉ ସେ ଦେଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାନେ ଯୋଉ ଭଳିଆ ତାଙ୍କର ମାନେ ଡେ ଟୁ ଡେ ଆକ୍ଟିଭିଟିଜରେ ହଉ କି ଡେ ଟୁ ଡେ ତାଙ୍କର ଯୋଉ ଡେଭଲପମେଣ୍ଟ ହଉ କି ଗୋଟେ ପିସଫୁଲ ଷ୍ଟେଟ୍ ହେଇକି ଓଡ଼ିଶା ଅଛି, ଯୋଉଥିରେ କି ବହୁତ ଗୁଡ଼ା ମାନେ ନିବେଶ ଓଡ଼ିଶାକୁ ଆସୁଛି। ଆପଣ ଦେଖିବେ ଏଇ କୋଭିଡ ଟାଇମ୍ ଭିତରେ ବି ସବୁଠୁ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଆଉ ଦେଖିବେ ଯେ ମାନେ ଗୋଟେ ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ ହଉ ବା ଲୋକ ଏଠି ମାନେ କମ୍ପାନିଜ ମାନେ ବି ଏଠି ଓଡ଼ିଶାକୁ ଇନଭେଷ୍ଟ କରିବାକୁ ଆସିଲେଣି।
ଓକେ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭାବମୂର୍ତ୍ତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ୱାର୍କିଂ ଷ୍ଟାଇଲ ରହିଛି, ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେଟା କୋଉଠି ନା କୋଉଠି ପ୍ରତି ଇଲେକ୍ସନରେ ସେ ରେଜଲ୍ଟ ଆସୁଛି। ଆଉ ଏଇ ଇଲେକ୍ସନରେ ପିପିଲି ଭିତରେ ଦେଖିବେ ବହୁତ ଭଲ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ହେବ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଜେପି ନେତା ଅଛନ୍ତି ଦିଲ୍ଲୀପ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯୋଉ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଆପଣ ଦେଖନ୍ତୁ, ବିଜେଡି ଆଗରେ ଏବଂ ଭାରତୀୟ ଜନତା ପାର୍ଟି ପଛରେ ଅଛି, ଯଦିଓ କଡ଼ା ଟକ୍କର ଚାଲିଛି। ବର୍ତ୍ତମାନର ଟ୍ରେଣ୍ଡକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିନ୍ତ ଷଷ୍ଠ ରାଉଣ୍ଡରେ ଆମେ 6200 300 ଆମେ ପଛରେ ଅଛୁ। ଏହା ତ ଯାହା ରାଉଣ୍ଡ କହୁଛି ତାକୁ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ବାକି ଆହୁରି 18-19 ରାଉଣ୍ଡ ଅଛି, ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆମର ବିଶ୍ୱାସ ବି ଅଛି, ଯେଉଁ କଥା ଆମେ ଦେଖିଥିଲୁ ନିର୍ବାଚନ ସମୟରେ ଏବଂ ପିପିଲିବାସୀଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନର ଚିହ୍ନ ଦେଖାଯାଉଥିଲା ଏବଂ ସେ ଦୃଷ୍ଟିକୋଣରୁ, କାରଣ ସେଠି ବିକାଶ ଯେଉଁ କଥା ଆଜି ବିକାଶ ମଡେଲ ବା ମୁଖ୍ୟମନ୍ତ୍ରୀଙ୍କର କଥା କୁହାଯାଉଛି, ତ ଯେତେବେଳେ ପିପିଲି ଉପନିର୍ବାଚନ ହେଉଥିଲା ଯେ କେବଳ ଆମ ଦଳ ଭିତରେ ହେଉନଥିଲା, ଏ ଉପନିର୍ବାଚନରେ ଗଣମାଧ୍ୟମ ମଧ୍ୟ ଯାଉଥିଲେ।
ଶ୍ରୀଯୁକ୍ତ ମଲ୍ଲିକ, ଯେତେବେଳେ ଆପଣଙ୍କର ନେତାମାନେ ଦଳୀୟ ପ୍ରଚାର କଲେ, ସେତେବେଳେ ତ ଆପଣ ପିପିଲିର ସମସ୍ୟା କଥା ଉଠାଇଥିଲେ, ଲୋକଙ୍କର ବିଭିନ୍ନ ଯୋଉ ଅସୁବିଧା ଥିଲା, ସମସ୍ୟା ଥିଲା, ତଥାପି କାହିଁକି ତାହା ଭୋଟରେ ରୂପାନ୍ତରିତ ହୋଇପାରିଲା ନାହିଁ?
ଏବଂ
କୋଉଠି ଅସୁବିଧା ରହିଲା?
ଦେଖନ୍ତୁ, ନାଇଁ ନାଇଁ ନାଇଁ, ଯେଉଁ ବିକାଶ କଥା ଯେଉଁମାନେ କହୁଛନ୍ତି ଯେ ଆପଣଙ୍କର ଗଣମାଧ୍ୟମ ବି ମଧ୍ୟ ଯାଇଛି ସେଠିକି, ତ ପିପିଲିରେ କ'ଣ ବିକାଶ ହେଇଛି, ପିପିଲିରେ ଯେଉଁ ମାନେ ଫ୍ଲଡ୍ କଥା ହଉ ବା ପିପିଲିର ବିକାଶର କଥା ହଉ, ପିପିଲିର କୃଷି ବିକାଶର କଥା ହଉ, ବା ପିପିଲିରେ ଦେଖିବେ କଚ୍ଚା ଘର ଏବେ ବି ମଧ୍ୟ ଲୋକ ପାଲ ତଳେ ଏବଂ ଜରି ପାଲ ତଳେ ମଧ୍ୟ ଘର କରିକିରି ରହୁଥିବା କଥା, ଏ କଥା ମଧ୍ୟ ଆଖି ଦେଖିଛି।
ହୁଁ ହୁଁ ହୁଁ
ତେଣୁ ସେଠି ଗୋଟେ ପରିବର୍ତ୍ତନର ମଧ୍ୟ ଚିହ୍ନ ଦେଖାଯାଉଥିଲା।
ହୁଁ
ଅନ୍ୟ ପକ୍ଷରେ ମଧ୍ୟ ସେଠି ଗୋଟିଏ।
ଟିକେ ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକ, କିନ୍ତୁ ଭବାନୀପୁର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ସାରା ଦେଶର ନଜର ରହିଛି। ଭବାନୀପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି, ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଛି। ମମତା ବାନାର୍ଜୀ 34,000 ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସୁଛି, ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଛି, କାହିଁକି ନା ଭବାନୀପୁର ଉପରେ କେବଳ ପଶ୍ଚିମବଙ୍ଗ କାହିଁକି, ସାରା ଦେଶର ନଜର ରହିଛି। ଗତ 30 ତାରିଖରେ ଭବାନୀପୁର ଉପନିର୍ବାଚନ ପାଇଁ ମତଦାନ ହୋଇଥିଲା, ଆଉ ଏହି ଉପନିର୍ବାଚନରେ ମମତା ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି। ଭବାନୀ ଉପରେ ସମସ୍ତଙ୍କ ନଜର। ଭବାନୀପୁର ଉପନିର୍ବାଚନରେ 53.32% ମତଦାନ ହୋଇଥିବା ବେଳେ ଫଳାଫଳ କାହା ସପକ୍ଷରେ ଯିବ ତାହା ମଧ୍ୟ ବେଶ କଷ୍ଟକର ଆକଳନ କରାଯାଉଥିଲା। କିନ୍ତୁ ଆରି ଭିତରେ ଯେଉଁ ଟ୍ରେଣ୍ଡ ଆସୁଛି, ମମତା ବାନାର୍ଜୀ 34,000 ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ ସମୟର ଇଏ ହେଉଛି ଅପଡେଟ୍ ଏବଂ ଦଳ ପ୍ରିୟଙ୍କା ତିବ୍ରେୱାଲଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରି ମମତାଙ୍କୁ କଡ଼ା ଟକ୍କର ଦେବ ବୋଲି ଦାବି କରିଥିଲା, କିନ୍ତୁ ମମତା ବାନାର୍ଜୀ ସପ୍ତମ ରାଉଣ୍ଡ ଗଣତି ଶେଷ ସୁଦ୍ଧା 34,000 ଭୋଟରେ ଆଗୁଆ ଅଛନ୍ତି। ତେବେ ମମତା ବାନାର୍ଜୀ ଆଗୁଆ ଅଛନ୍ତି, 34,000 ଭୋଟରେ ଆଗୁଆ ଅଛନ୍ତି ମମତା ବାନାର୍ଜୀ ଏବଂ ସମସ୍ତଙ୍କ ନଜର ରହିଛି କି ଭବାନୀପୁର ଉପରେ, ଭବାନୀପୁରରେ କାହାର ବାଜିମାତ ହେବ। କିନ୍ତୁ ଏହାରି ଭିତରେ ଭବାନୀପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। 34,000 ଭୋଟରେ ଆଗୁଆ ଅଛନ୍ତି, 11 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ମମତା ବାନାର୍ଜୀ ଯେଭଳି ଭାବରେ ଆଗୁଆ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ପିପିଲି ଉପରେ ମଧ୍ୟ ଯେଭଳି ଭାବରେ ଉପନିର୍ବାଚନ ଫଳାଫଳ ଉପରେ ନଜର ରହିଛି। ରଶ୍ମି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା କୁହାଯାଉଥିଲା, କିନ୍ତୁ ଆପଣ ଦେଖନ୍ତୁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ବିଜେଡି ଏବଂ ବିଜେପି ମଧ୍ୟରେ। କାହିଁକି ପିପିଲିରେ ହାତ ଉଠି ପାରୁନି? କୋଉଠି ସମସ୍ୟା ରହୁଛି? ବିଜେଡି ଏବଂ ବିଜେପି ଟକ୍କର ଭିତରେ କଂଗ୍ରେସ ଏଠି ପଛରେ ପଡ଼ିଯାଇଛି ପୁରା ମ୍ୟାଡାମ।
ନା, ଦେଖନ୍ତୁ, କଂଗ୍ରେସ ତ ନିଶ୍ଚିତ ଭାବରେ ଆମକୁ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରିବାକୁ ପଡ଼ିବ ଯେ ପିପିଲିର ଜନସାଧାରଣ କଡ଼ା ଟକ୍କରରେ ବିଜେଡି ବିଜେପି କି ରଖିଛନ୍ତି, ଯାହା ଫଳାଫଳ କହୁଛି, ଏବଂ ଆଗକୁ ମଧ୍ୟ ବହୁତ ରାଉଣ୍ଡ ଅଛି। ଆପଣ ଯେଉଁ କଥା କହୁଛନ୍ତି ଯେ ହାତର କଂଗ୍ରେସ ଦଳର ପରିସ୍ଥିତି ଏବଂ ବିପର୍ଯ୍ୟୟ କଥା କହୁଛନ୍ତି, ଯେଉଁଭଳି ଭାବରେ ଅର୍ଥର ଧୂଆଁବାଣ କରାଗଲା, ଆପଣମାନେ ଗଣମାଧ୍ୟମ ବୁଲିଛନ୍ତି ଏବଂ ବିକାଶର କ'ଣ ବିକାଶ ହେଇଛି 35 ବର୍ଷ ଭିତରେ, ଫନିର ସହାୟତା ପହଞ୍ଚି ନାହିଁ, ବହୁତ କିଛି ମୁଦ୍ଦା, ବହୁତ କିଛି ଜନସାଧାରଣଙ୍କର ଅଭିଯୋଗ ଥିଲା। ସବୁ କିଛି ସତ୍ତ୍ୱେ ସେମାନେ ବୋଧହୁଏ ଭାବିଛନ୍ତି ଯେ ପ୍ରକୃତ ବିକଳ୍ପ କିଏ ଭାବିକି ବିଜେପିକୁ ଭୋଟ ଦେଇଛନ୍ତି ଏବଂ ପ୍ରାୟତଃ ଭୋଟ ଦେଇଛନ୍ତି ବିଜେଡି ସପକ୍ଷରେ, ଯେ ଯେତିକି ଦିନ ଆସିବ ସରକାର ଦଳ ଯେଉଁ ଭଳିଆ ଭାବରେ ପ୍ୟାକେଜ ଘୋଷଣା କଲେ, ନବୀନ ପଟ୍ଟନାୟକ ଯେଉଁ ଭଳିଆ ଭାବରେ ପଶ୍ଚିମ ଓଡ଼ିଶା ଯାଇକି
ମ୍ୟାଡାମ, ଇଏ ତ ହେଉଛି ଚିରାଚରିତ କଥା। ଯେତେବେଳେ ନିର୍ବାଚନ ହୁଏ, କଂଗ୍ରେସର ପରାଜୟ ହୁଏ, କଂଗ୍ରେସ ନେତାମାନେ ସବୁବେଳେ ଚିରାଚରିତ କଥା କୁହନ୍ତି। ମ୍ୟାଡାମ, ଜାଣିବାକୁ ଚାହିଁବୁ କି କୋଉଠି ପ୍ରକୃତରେ ଅସୁବିଧା ରହୁଛି, କାହିଁକି କଂଗ୍ରେସ ଭଲ ପ୍ରଦର୍ଶନ କରିପାରୁନାହିଁ ଏବଂ କାହିଁକି ହାତର ହାତ ଛାଡୁଛନ୍ତି ଲୋକମାନେ? ୟା ପଛରେ କ'ଣ ପ୍ରମୁଖ କାରଣ ରହିଛି? ଗୋଷ୍ଠୀ କନ୍ଦଳ ନା ଆପଣ ଗ୍ରାଉଣ୍ଡକୁ ଯାଇପାରୁନାହାନ୍ତି? ପ୍ରକୃତରେ ସମସ୍ୟା କୋଉଠି ରହୁଛି?
ହାତ ନେତା ଛାଡ଼ିଛନ୍ତି, ନାଇଁ, ହାତ ନେତା ଛାଡ଼ିଛନ୍ତି, ହାତ ଜନସାଧାରଣ ହାତ କାହିଁ ଛାଡ଼ିବେ? ସେ ଯୋଉଟା ବିଶ୍ୱାସ ଭାବିଛନ୍ତି, ଯୋଉଟା ଭାବିଥିଲେ, ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି, 72,000 ଭୋଟ ପାଇଥିଲେ 2019ରେ ବିଜେପି, ବର୍ତ୍ତମାନ କଣ ସେଇ ସ୍ଥିତିକି ଆସିବ?
ହୁଁ
ଯେମିତି ହେଲେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଫଳାଫଳ ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଉପନିର୍ବାଚନରେ ଲୋକେ କଣ ଭାବିକି ପସନ୍ଦ କରିଛନ୍ତି, କୋଉ ଦଳକୁ ପସନ୍ଦ କରିଛନ୍ତି। ତେଣୁ ବର୍ତ୍ତମାନ କଥା ଉଠୁଛି, ଯେତିକିଟି ବାଇ ଇଲେକ୍ସନ ହେଇଛି, ଯଦି ସବୁଠି ମୁଖ୍ୟମନ୍ତ୍ରୀ କହିବେ ମୁଁ ବିକାଶକୁ କାନ୍ଧେଇଲି, ମୁଁ ଏଇ ଅଞ୍ଚଳର ସମଗ୍ର ବିକାଶ ପାଇଁକି ବଦ୍ଧପରିକର ଭାବରେ ଘୋଷଣା କରିବେ ଏବଂ ବିଭିନ୍ନ ପ୍ୟାକେଜର ଶୁଭାରମ୍ଭ କରିବେ ଏବଂ ଗାଁ ଗଣ୍ଡାରେ ବିଜେଡିର ମନ୍ତ୍ରୀ ବିଧାୟକ ପଡ଼ିକି ରହିକି କହିବେ ଯଦି ଭୋଟ ଏପଟ ସେପଟ ହବ କାମ ଦିଆଯିବ ନାହିଁ, ଏସବୁ ଘଟଣା ତ ପିପିଲି ଡେଲାଙ୍ଗ ପାଇଁ ନୂଆ କଥା ନୁହେଁ ନା।
ହୁଁ ହୁଁ
ତେଣୁ 2019ର ନିର୍ବାଚନ ଫଳାଫଳ ଆଉ ଏ ବର୍ଷ ବର୍ତ୍ତମାନର ଉପନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ ଏବଂ ଯୋଉଥିରେ ଆମେ ବି ମାନସ ମନ୍ଥନ କରିବୁ, ଆମେ ମଧ୍ୟ କିଛି ଶିକ୍ଷା ଲାଭ କରିବୁ ଯେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏନ୍ଏସି।
ମ୍ୟାଡାମ, ମୁଁ ଟିକେ ତଥ୍ୟ ଆପଣଙ୍କୁ ଦବାକୁ ଚାହିଁବି। ଭୋଟ ପରସେଣ୍ଟେଜ ଯେଭଳି ଭାବରେ ଆପଣଙ୍କର କମୁଛି, ଏହା କଂଗ୍ରେସ ନେତାଙ୍କୁ ଚିନ୍ତାରେ ପକାଉଛି ନା ନାହିଁ? ଆପଣ ଲଗାତାର ଭାବରେ ନିର୍ବାଚନ ହାରୁଛନ୍ତି, ଉପନିର୍ବାଚନରେ ଆପଣଙ୍କର ପରାଜୟ ହେଉଛି, ଆପଣ ଅମାନତ ହରାଉଛନ୍ତି। ଆପଣ ପାଟକୁରା କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ବାଲେଶ୍ୱର ସଦର କଥା କୁହନ୍ତୁ, ଯଦିଓ ତିର୍ତ୍ତୋଲରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଆପଣଙ୍କର ଯୋଉ ଭୋଟ ପରସେଣ୍ଟେଜ କମୁଛି, ଆପଣ ଦେଖନ୍ତୁ, ପିପିଲିରେ 2009ରେ ଆପଣ ପାଇଥିଲେ 40.85%, 2014ରେ ତାହା କମିଗଲା, 30.43% ଆପଣ ଭୋଟ ପାଇଥିଲେ। 2019ରେ ଆପଣ ଦେଖନ୍ତୁ, ପୁରା ଭୋଟ ପ୍ରତିଶତ ଆପଣଙ୍କର 5.63%କୁ ଖସି ଆସିଲା। ତ ଭୋଟ ଏଇ ଯୋଉ ଆପଣଙ୍କର ଯୋଉ କମୁଛି, ତ ଆପଣଙ୍କ ଭୋଟ କୋଉ ଦଳକୁ ଯାଉଛି?
ହଁ, ନାଇଁ, ଦେଖନ୍ତୁ, 2009ରେ ପାରମ୍ପରିକ ଭାବରେ ପିପିଲି ନିର୍ବାଚନରେ ସବୁବେଳେ ବିଜେଡି ସହିତ କଡ଼ା ମୁକାବିଲା ରହୁଥିଲା କଂଗ୍ରେସର ଏବଂ 2014ରେ ବର୍ତ୍ତମାନର ଯିଏ ଆଶ୍ରିତ ପଟ୍ଟନାୟକ ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ କଂଗ୍ରେସ ଦଳର।
ହୁଁ ହୁଁ ଆଚ୍ଛା।
କଂଗ୍ରେସ ଦଳରୁ ସମିତି ସଭ୍ୟ ଚେୟାରମ୍ୟାନ ଥିଲେ ଏବଂ ବିଭିନ୍ନ ପଦପଦବୀ ଥିଲେ। ସେ ସେତେବେଳେ କଣ କଲେ ନା ସ୍ୱାଧୀନ ଭାବରେ ଲଢ଼ିଲେ, ତାଙ୍କ ଭିତରେ ବୁଝାମଣା ରହିଲା ନାହିଁ ଯୁଧିଷ୍ଠିର ସାମନ୍ତରାୟଙ୍କ ସାଙ୍ଗରେ ଏବଂ ସେ ମଧ୍ୟ ଭଲ ଭୋଟ ହାତେଇଥିଲେ 2000 ଆପଣଙ୍କର କହିବା ଆମେ 14 କଥା ଯାହା ସ୍ଥିତି। ଏବଂ 2019ରେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶେଷ ସମୟରେ ହାତ ଛାଡ଼ିକି ଗଲେ ଏବଂ ଲୋକେ ଭାବିଲେ ଯୋଉ ମନ ଭିତରେ ଯୋଉ ରାଗ କ୍ରୋଧ ଥିଲା ବିଜେଡି ଦଳ ପ୍ରତି, ସେଟା ରିଫ୍ଲେକ୍ସନ ପାଇଁକି ସେମାନେ ବାଧ୍ୟ ହେଇକି ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ବିଜେପି ଦଳ ସପକ୍ଷରେ ଭୋଟ ଦେଇଥିଲେ, କିନ୍ତୁ ସେଥିରେ ମଧ୍ୟ ସେମାନେ ସଫଳ ହେଇପାରିନାହାନ୍ତି।
କିନ୍ତୁ କାହିଁକି ମ୍ୟାଡାମ କଂଗ୍ରେସ ଉଠି ପାରୁନି? ହାତ କାହିଁକି ଉଠି ପାରୁନି? କଂଗ୍ରେସ ନେତା କାହିଁକି ବାରମ୍ବାର ଚିନ୍ତା କରୁନାହାନ୍ତି?
ଏବଂ
ତାହା ବର୍ତ୍ତମାନ ସମୟରେ ଇଏ ଅମାନତ ହରାଇବାର ସ୍ଥିତି ବର୍ତ୍ତମାନ ଆସିଗଲାଣି। ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁଁ ଆପଣଙ୍କୁ 5ଟା ଫ୍ୟାକ୍ଟର କଥା କହିବି। ବିଜେଡି ଏକ ରାଜନୈତିକ ଦଳର ସଫଳତା, ବିଜେଡି ଗୋଟେ ଦଳୀୟ ସଂଗଠନ, ନା ନବୀନ ପଟ୍ଟନାୟକ, ନା ରୁଦ୍ର ମହାରଥୀଙ୍କ ପାଖରେ ଯେଭଳି ଭାବରେ ଅନୁକମ୍ପାମୂଳକ ଭୋଟ, ନା ଯୁଧିଷ୍ଠିର ସାମନ୍ତରାୟଙ୍କ ପରିବାର ଯେଭଳି ଭାବରେ ବିଜେଡିକୁ ଆସିବା ଏବଂ କଂଗ୍ରେସ ଯୋଉ ପକେଟ ଭୋଟ ଥିଲା ତାହା ଆସିବା, ଏ ଭିତରୁ କୋଉ ଫ୍ୟାକ୍ଟରଟା ଏକ୍ଜାକ୍ଟଲି କାମ କଲା ପିପିଲିରେ? ନା 5ଟା ଫ୍ୟାକ୍ଟର କାମ କଲା ସବୁ ଯାକ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜ, ଯୋଉ ଚାରିସ୍ମା, ଯୋଉ ଲିଡରସିପ୍, ତାପରେ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ହେଲା ପରେ ଯୋଉ ଭଳିଆ ଅର୍ଗାନାଇଜେସନ କାମ କରୁଛି, ସେଠି ବିଜୁ ଯୁବ ଜନତା ଦଳ କଥା କୁହନ୍ତୁ, ମହିଳା ଜନତା ଦଳ କଥା କୁହନ୍ତୁ, ଛାତ୍ର ଜନତା ଦଳ କଥା କୁହନ୍ତୁ ବା କୃଷକ ମାନଙ୍କର ସଂଗଠନ ହଉ ବା ଆଉ କିଛି ସଂଗଠନ ହଉ, ତ ଯେତେବେଳେ ବିଜୁ ଜନତା ଦଳ ଗୋଟେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ବାସୀ ହେଉଛନ୍ତି ମୋ ପରିବାର, ଆଉ ଆମେ ସମସ୍ତଙ୍କ ପାଇଁ କେମିତି କାମ କରିବା।
ହୁଁ
ଗୋଟେ ଖାଲି ବିଜୁ ଜନତା ଦଳ ଗୋଟେ ପଲିଟିକାଲ ମୁଭମେଣ୍ଟ ନୁହେଁ, ବିଜୁ ଜନତା ଦଳ ଗୋଟେ ସୋସିଆଲ ଟ୍ରାନ୍ସଫର୍ମେସନ ଆଣିବ, ଲୋକଙ୍କର ଜୀବନ ଜୀବିକା ବି କେମିତି ଆଗକୁ ନେଇକି ଆସିବ। ମିଶନ ଶକ୍ତିର ଯୋଉ ଭଳିଆ କାର୍ଯ୍ୟକ୍ରମ ରହିଛି, ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ମାନେ କେମିତି ସେମାନେ ଇନକମ୍ ଜେନେରେଟ୍ କରିବେ, ସେମାନେ କାଲି କେମିତି ମହିଳାମାନେ ତାଙ୍କର ମାନେ ଯୋଉ ଭଳିଆ ପ୍ରଡ୍ୟୁସକୁ ବିଶ୍ୱ ବଜାରରେ ଯାଇକି ପହଞ୍ଚିବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କାମ କରିକି ଆସିଛି। ଆଉ ଯୋଉଟାକି କଂଗ୍ରେସର ବନ୍ଧୁ କହୁଥିଲେ ଯେ ଆମେ ଗଭର୍ଣ୍ଣମେଣ୍ଟ ଅଛି ବୋଲି ଆମେ ପ୍ୟାକେଜ ଘୋଷଣା କରୁଛୁ, ଆଉ ସେଭଳିଆ ତାମାନେ କ'ଣ ସେମାନେ ଯୋଉ ଛତିଶଗଡ଼ରେ ଜିତୁଛନ୍ତି କି ରାଜସ୍ଥାନରେ ଜିତୁଛନ୍ତି କି ପଞ୍ଜାବରେ ଜିତୁଥିଲେ, ତ ସେଠି କ'ଣ ସେମାନେ ସେମ୍ ଟେକ୍ନିକଟାକୁ ସେମାନେ ସେଠି କରୁଛନ୍ତି ଯେ ଲୋକ ସବୁବେଳେ ଖାଲି ଗୋଟେ ପ୍ୟାକେଜରେ ଯାଉଛନ୍ତି?
ହୁଁ
ଲୋକ ଗୋଟେ ତାଙ୍କର କ'ଣ ମାନେ ଚିନ୍ତାଧାରା ନାହିଁ ଯେ କ'ଣ କୋଉ ପଲିଟିକାଲ ପାର୍ଟି ଆମ ପାଇଁ କାମ କରିବ କି କୋଉ ମାନେ ଯେତେବେଳେ ଜନମତଟା ଗୋଟେ ପାର୍ଟିକୁ କଣ୍ଟିନ୍ୟୁଅସଲି ଦେଇ ଆସିଛନ୍ତି 2000, 2004, 9, 14, 19, ତା ଆଗରୁ ବି ଦୁଇଥର ସେଠି ବିଧାୟକ ଜିତିଛନ୍ତି, ମହାରଥୀ ବାବୁ ଜିତିଥିଲେ ଯେତେବେଳେ ବିଧାୟକ ଜିତିଛନ୍ତି। ଏବେ ବିଜୁ ଜନତା ଦଳ ଯୋଉ ଭଳିଆ କାମ କରିକି ଆସୁଛି, ତ ଗୋଟେ ଜିନିଷ ଯେ ତାଙ୍କର ଯୋଉ କଂଗ୍ରେସ ଦଳର ବି ମୁଁ କହିବାକୁ ଚାହେଁ ଯେ ଗୋଟେ ଆଇଡିଓଲୋଜି, ସେ କହୁଛନ୍ତି ଇଣ୍ଡିଭିଜୁଆଲ ପଳେଇଲେ, ଆରେ ଇଣ୍ଡିଭିଜୁଆଲ ପଳେଇଲେ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ବଡ ଫ୍ୟାକ୍ଟର କଣ ଶ୍ରୀଯୁକ୍ତ ମାଝୀ? ନବୀନ ପଟ୍ଟନାୟକ ବଡ ଫ୍ୟାକ୍ଟର ନା ସିମ୍ପାଥି ଗୋଟେ ବଡ ଫ୍ୟାକ୍ଟର ନା ପ୍ରଦୀପ ମହାରଥୀ ଫ୍ୟାକ୍ଟର ଏଠି କାମ କଲା?
ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କର ଯୋଉ ଭଳିଆ ଇମେଜ ରହିଛି, ନବୀନ ବାବୁଙ୍କର ଟଲ୍ ଇମେଜ ରହିଛି, ସେଭଳିଆ ଟଲ୍ ଲିଡର।
ଏବେ କଣ ପଲିଥିନ ତଳେ ଲୋକେ ନାହାନ୍ତି ସେଠି?
ଆଉ ନାଇଁ, ମୁଁ ଇଣ୍ଟରପ୍ଟ କରିନି ମ୍ୟାଡ଼ାମ, ମୁଁ ଇଣ୍ଟରପ୍ଟ କରିନି।
ଏଠି କଣ ବିକାଶର କଥା ଉଠିଥିଲା ଯଦି ତାହେଲେ ଏତେ କାହିଁକି ଅର୍ଥ ସର୍ଟ କରାହଉଛି?
ନା, ଆପଣଙ୍କୁ ମୁଁ ଇଣ୍ଟରପ୍ଟ କରିନି। ଆପଣ ଶୁଣନ୍ତୁ, ଆପଣ ପେସେନ୍ସ ରଖନ୍ତୁ ଶୁଣିବା ପାଇଁ। ଆପଣ ଆଜି ପେସେନ୍ସ ରଖୁନାହାନ୍ତି ବୋଲି, ଲୋକ ଶୁଣୁନାହାନ୍ତି ବୋଲି ଆପଣ ଆଜି ଅମାନତ ରହୁଛନ୍ତି। ସେଥିପାଇଁ ଆପଣ ପେସେନ୍ସ ରଖନ୍ତୁ। ଆପଣ ସେଇଭଳିଆ ମଝିରେ ଇଣ୍ଟରପ୍ରିଟ କଲେ ଆମେ ସେମିତି ଇଣ୍ଟରପ୍ରିଟ କରିବାକୁ ଦବାନି।
ଓକେ,
ତ ଯୋଉ ଭଳିଆ ଯୋଉ ନାଇଁ, ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମସ୍ ରହିଆସିଛି, ଆଜି ମୁଁ କହି ଆସିଛି ଯେ ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ ଗୁଡ଼ା ବି ଅଲଗା ଜାଗାରେ ଆଜି ସେଗୁଡ଼ା ଯାଇକି ମିଶନ ଶକ୍ତି ବି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ବି ତାକୁ ମାନିଛନ୍ତି ଆଉ ସେ ଲାଗୁ କରିଛନ୍ତି ଉତ୍ତରପ୍ରଦେଶରେ। ଆଉ ଏଭଳିଆ ମାନେ 2019 ପରେ ଆସିଲା ପରେ ମୋ ସରକାର ହଉ, 5T ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଯୋଉ ଯୋଉ ଯୋଜନା ନେଇକି ଯାଉଛନ୍ତି, ଆପଣ ଦେଖନ୍ତୁ ନୀତି ଆୟୋଗରେ ବି, ନୀତି ଆୟୋଗରେ କିଛି ଦିନ ତଳେ ଗୋଟେ ରିପୋର୍ଟ ବାହାରିଲା, ଯେତେବେଳେ କହୁଛନ୍ତି ଯେ ନା ନାଇଁ, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଅର୍ଥାତ୍ ଆପଣଙ୍କ ଯୋଜନା ନିଶ୍ଚିତ ଭାବରେ ଆପଣଙ୍କୁ ମାଇଲେଜ ଦଉଛି। ହଁ,
ସେ ନୀତି ଆୟୋଗ ମୟୂରଭଞ୍ଜର ହସ୍ପିଟାଲ ଆଉ ବଲାଙ୍ଗୀରର ହସ୍ପିଟାଲକୁ ମାନେ ଯୋଉଟା ନ୍ୟାସନାଲ ଆଭରେଜରୁ 2.15, 2.26 ମୋର ଡକ୍ଟର୍ସ ଅଛନ୍ତି ବୋଲି କହିଲା ନୀତି ଆୟୋଗ, ସେଇ ଜାଗାରେ ନୀତି ଆୟୋଗ ପ୍ରଶଂସା କରୁଛି।
ଠିକ ଅଛି, ମୁଁ ଟିକେ ଦିଲ୍ଲୀପ ବାବୁଙ୍କ ପ୍ରତିକ୍ରିୟା ନେଇଯିବି।
ଆଉ ଯୋଉ ସମୟରେ କହୁଛନ୍ତି ଯେ ନା ନାଇଁ, ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଡକ୍ଟର୍ସ ନାହାନ୍ତି, ଆଜି ଯଦି ଦେଖିବେ, ଯଦି ନ୍ୟାସନାଲ ଆଭରେଜରେ ବେଡ୍ ସଂଖ୍ୟା ଦେଖିବେ, ଆପଣଙ୍କର ଓଡ଼ିଶାରେ 22ଟା, ଲକ୍ଷେ ଲୋକଙ୍କର 22ଟା ବେଡ୍, ଆପଣ ଉତ୍ତରପ୍ରଦେଶ ଦେଖିବେ 13ଟା ବେଡ୍, ଆପଣ ବିହାରରେ 9ଟା ବେଡ୍। ତ ଆମେ କ'ଣ ବିହାର ଉତ୍ତରପ୍ରଦେଶ ପାଇଁ ଆମେ ଦାୟୀ? ଆମେ ଆମର ଲିମିଟେଡ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାରେ ଆମର ଲିମିଟେଡ୍ ରିସୋର୍ସେସ୍ ଭିତରେ ଯୋଉ ଭଳିଆ କେନ୍ଦ୍ର ତାର ବଜେଟ୍ କାଟି କାଟି ଚାଲିଛି, ଆମେ ଆମ ରିସୋର୍ସେସ୍ ପାଉନେ, ସେ ଭିତରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରୟାସ କରିକି ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିକି ଆସୁଛନ୍ତି, ତାକୁ ଦେଖିକି ଲୋକ ଭୋଟ ଦଉଛନ୍ତି।
ଓକେ, ତାଙ୍କ ଆପଣଙ୍କର ନବୀନ ପଟ୍ଟନାୟକ ଏବଂ କାର୍ଯ୍ୟକାଳ ଯେଭଳି ଭାବରେ ଯୋଜନା କରୁଛନ୍ତି ତାକୁ ଦେଖି ଲୋକମାନେ ଆପଣଙ୍କୁ ଭୋଟ ଦେଉଛନ୍ତି। ଦିଲ୍ଲୀପ ବାବୁ, ଆପଣ ଦେଖନ୍ତୁ, ଭବାନୀପୁରରେ ଆପଣଙ୍କ ଦଳକୁ ପ୍ରତ୍ୟାଘାତ କରିଛନ୍ତି ଭବାନୀପୁର ବାସିନ୍ଦା ଏବଂ 34,000 ଭୋଟରେ ଏକାଦଶ ରାଉଣ୍ଡ ସୁଦ୍ଧା ମମତା ବାନାର୍ଜୀ ଆଗରେ ଅଛନ୍ତି। ଆପଣ ଦେଖନ୍ତୁ, ପିପିଲିରେ ମଧ୍ୟ ଯଦିଓ କଡ଼ା ଟକ୍କର ଚାଲିଛି, କିନ୍ତୁ ବିଜେଡି ବର୍ତ୍ତମାନ ଆଗରେ ଏବଂ ଭାରତୀୟ ଜନତା ପାର୍ଟି ପଛରେ ଅଛନ୍ତି। ବଡ଼ କଥା ହେଉଛି, ଆପଣ ତ ଅନେକ ସମୟରେ ଲୋକମାନଙ୍କ ସମସ୍ୟା କଥା ଉଠାଉଛନ୍ତି, ଲୋକମାନଙ୍କୁ ନିଯୁକ୍ତି ମିଳୁନି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, କିନ୍ତୁ କୋଉଠି ଆକ୍ଚୁଆଲି କୋଉଠି ପ୍ରକୃତରେ ସମସ୍ୟା ରହୁଛି? ଲୋକ କାହିଁକି ବିଜେଡି କି ଭୋଟ ଦଉଛନ୍ତି, ଆପଣଙ୍କୁ କାହିଁକି ପ୍ରତ୍ୟାଘାତ କରୁଛନ୍ତି? ଆ ପଛରେ ପ୍ରମୁଖ କାରଣ କ'ଣ ରହୁଛି? ଆପଣ ତ ଲୋକଙ୍କ ପାଖକୁ ଯାଇଥିଲେ, ଆପଣ ତ ଦମ୍ଭୋକ୍ତି ପ୍ରକାଶ କରିଥିଲେ କି ଆପଣଙ୍କୁ କୋଉଠି ନା କୋଉଠି ଆପଣ ନିଶ୍ଚିତ ଜିତିବେ, ତ ସମସ୍ୟା ପ୍ରକୃତରେ କୋଉଠି ରହୁଛି?
ଦେଖନ୍ତୁ, ଯେଉଁ ଭବାନୀପୁର କଥା ଆପଣ ଏଠି କହୁଛନ୍ତି, ମମତା ବାନାର୍ଜୀଙ୍କ କଥା କହୁଛନ୍ତି, ମମତା ବାନାର୍ଜୀ ମଧ୍ୟ ଏଇ ନିକଟରେ ମଧ୍ୟ ନନ୍ଦୀଗ୍ରାମରେ ସେ ତାଙ୍କ ସରକାର ବା ତାଙ୍କ ଦଳ କ୍ଷମତାକୁ ଆସିଲେ ମଧ୍ୟ ସେ ବି ମଧ୍ୟ ସେଠି ପରାଜିତ ବରଣ କରୁଥିଲେ।
ହୁଁ
ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ସେଠି ଏକ ନୂଆ ସରକାର ହେଇଛି, ନୂଆ ସରକାର ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେଇଛନ୍ତି ମମତା ବାନାର୍ଜୀ। ତେଣୁ ସେଠି ସ୍ୱାଭାବିକ ଢଙ୍ଗରେ ସିଏ ଆଗକୁ ରହିବା ଏବଂ ସେଠି ଜିତିବା ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି। ତେଣୁ ସେ କଥା ନୁହଁ। ଅନ୍ୟ କଥା ହେଉଛି ପିପିଲି କଥା।
ହୁଁ
ଆପଣ ଏଠି ମଧ୍ୟ ଏଠି ବିଜେଡ଼ିର ନେତା ଏଠି କହୁଥିଲେ, ଆପଣ ତ ପ୍ରଥମ କଥାରେ ସେ ପୁଣି ଭବାନୀପୁର ଆସିଗଲା, ମୁଁ ସୁଯୋଗ ପାଇଲି ନାହିଁ କହିବା ପାଇଁ। ତ ମୋର କହିବା କଥା ହେଉଛି ଯେ ଯଦି ନବୀନ ବାବୁଙ୍କର ଏତେ ବିଶ୍ୱାସ ଅଛି ଏବଂ ଏତେ ଭରସା ଅଛି ଏବଂ ସେ ବିକାଶ କରିଛନ୍ତି ଏବଂ ସେଠି ମଧ୍ୟ ଇଏ 2000 ମସିହାରୁ ସରକାର ଅଛନ୍ତି ଏ ପର୍ଯ୍ୟନ୍ତ, 2019ରେ ମଧ୍ୟ ପ୍ରଦୀପ ମହାରଥୀ ସେଠି ଜିତିଥିଲେ ଏବଂ ପୂର୍ବରୁ ମଧ୍ୟ ସେ କୃଷି ମନ୍ତ୍ରୀ ବି ଥିଲେ।
ହୁଁ
ଆପଣ ପିପିଲିର ବିକାଶ କଥା ଯେଉଁମାନେ କହୁଛନ୍ତି, ପିପିଲିର ବିକାଶ ହେଇନାହିଁ, ଏ କଥା ମଧ୍ୟ ପିପିଲିବାସୀ ଅନୁଭବ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଇଏ ନିର୍ବାଚନ ଯେଉଁ ମାର୍ଚ୍ଚ ଏପ୍ରିଲରେ ଏ କଥା ହେଇଥିଲା, ମାର୍ଚ୍ଚ ଏପ୍ରିଲରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ଥିଲା ଏବଂ ଲୋକ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଥିଲେ ପୁରାପୁରି ଭାବରେ ଏ କରି, ଯେଉଁଠିକି ମଧ୍ୟ ବିଜୁ ଜନତା ଦଳ ଅନେକ ଜାଗାରେ ଗାଁ ଭିତରେ ପଶି ପାରୁନଥିଲା।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ 4-5 ମାସ ଧରିକିରି ପୁଣି ବନ୍ଦ ରହିଲା ଏବଂ ପୁଣି ଦେଖାଗଲା ଏଇ ଯେଉଁ ନିର୍ବାଚନ ଯେଉଁ 20 ତାରିଖଠୁ 27 ତାରିଖ ପର୍ଯ୍ୟନ୍ତ ଯେଉଁ 7-8 ଦିନ ପ୍ରଚାର ଥିଲା, ସେଠି ମଧ୍ୟ ଆମେ କାର୍ଯ୍ୟ କରିଛୁ ଏବଂ ଭାରତୀୟ ଜନତା ପାର୍ଟି ପୁରା ବୁଥ ସ୍ତରକୁ, ୱାର୍ଡ଼ ସ୍ତରକୁ ଯାଇଛି ଏବଂ ପ୍ରତ୍ୟେକ ପରିବାରକୁ ଯାଇଛି, ଭେଟିଛି।
ହୁଁ
ଏବଂ କିନ୍ତୁ ଟିକେ ଫରକ ଆମେ ଦେଖିଲୁ ଯେ ସେତେବେଳେ ଯେଉଁ ଆକ୍ରୋଶ ଥିଲା, ଯେଉଁ ମାନେ ଭୋକାଲିଟି ଥିଲା, ତାହା କିନ୍ତୁ ଏଠି ଟିକେ ସାଇଲେଣ୍ଟ ହେଇଯାଇଥିଲେ।
ହୁଁ
ତା ଭିତରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଯେଉଁଟା ସରକାର ବିକାଶ କରିଥିଲା ଏବଂ ବିକାଶ କଲା ପରେ ଠିକ୍ ପିପିଲି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ 68 କୋଟି ଟଙ୍କାର ପୁଣି ପ୍ୟାକେଜ ଘୋଷଣା କରିବାର ଆବଶ୍ୟକତା ପଡ଼ିଲା।
ହୁଁ
ଏବଂ ତାପରେ ଏଇ ଯେଉଁ ଗ୍ୟାପ୍ରେ, ଏଇ ଗ୍ୟାପ୍ରେ ମଧ୍ୟ ଆପଣଙ୍କର ଶ୍ରମିକ କାର୍ଡ଼ କଥା ହଉ, ଆପଣଙ୍କର ରାସନ କାର୍ଡ଼ କଥା ହଉ, ଆପଣଙ୍କର ପକ୍କା ଘରର କଥା ହଉ, ଇଏ ବିଭିନ୍ନ ପ୍ରକାର ଯୋଜନା ଯେଉଁ କଥା ସେଠି ତହସିଲ ବ୍ଲକ ଉପରେ ଯେଉଁ ଅସନ୍ତୋଷ ଥିଲା ଏବଂ ପରବର୍ତ୍ତୀ ସମୟରେ ଏ କଥାକୁ ମଧ୍ୟ ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ପୁଣି ଉଠେଇ ଦିଆଗଲା ସେ ସମୟଟା, ଏବଂ ଏଥିରେ ମଧ୍ୟ ଏମାନେ ମଧ୍ୟ ସରକାରୀ ସ୍ତରରେ ଏ କଥାକୁ ମ୍ୟାନେଜ କଲେ ଏବଂ କାର୍ଯ୍ୟ କଲେ।
ଆଚ୍ଛା,
ଅନ୍ୟ ପକ୍ଷରେ ଆପଣ ଦେଖିବେ ଯେ ଯେତେବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କଲେ ଯେ 27 ତାରିଖ ଦିନ ନିର୍ବାଚନ ପ୍ରଚାର ଶେଷ ହେବ ଏବଂ 27 ତାରିଖଠୁ ପୁଣି 30 ତାରିଖ ପର୍ଯ୍ୟନ୍ତ ବାହାର ପିପିଲି ନିର୍ବାଚନ ମଣ୍ଡଳୀର ବାହାର ଲୋକ କେହି ରହିପାରିବେନି, ସେଠି ଭାରତୀୟ ଜନତା ପାର୍ଟି ଏ କଥାକୁ ପୁରାପୁରି ଭାବରେ ମାନିଥିଲା, ସରକାର ବା ନିର୍ବାଚନ କମିଶନଙ୍କର ଯେଉଁ ଆଇନ କଥାକୁ। କିନ୍ତୁ ଏଠି ବିଜୁ ଜନତା ଦଳର ମନ୍ତ୍ରୀ ଯେଉଁମାନେ ସାମ୍ବିଧାନିକ, ଦେଖନ୍ତୁ, ନାଇଁ ସେ କଥା ନୁହେଁ, ସାମ୍ବିଧାନିକ ଦାୟିତ୍ୱରେ ଏ କଥା ମଧ୍ୟ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି।
କାହିଁକି ଶୀତ ମଲ୍ଲିକ, ଭୋଟରେ କାହିଁକି ରିଫ୍ଲେକ୍ଟ ହଉନି, ଭୋଟରେ କାହିଁକି ପ୍ରତିଫଳିତ ହଉନି? ମୋର ସିଧାସଳଖ ଆପଣ। ହଁ,
କିନ୍ତୁ ସେଠି ମନ୍ତ୍ରୀ ବିଧାୟକମାନେ ମଧ୍ୟ ସେଠି ରହିଲେ, କେମିତି ରହିଲେ, କାହିଁକି ରହିଲେ?
ଆଚ୍ଛା
ଇଏ ହିଁ ସରକାରୀ ବ୍ୟବସ୍ଥା ଯେ ଇଏ ସରକାର ଥିବା କାରଣରୁ, କାରଣ ସେଠି ପୋଲିସ ଆପଣ ଦେଖିବେ ସହଜପୁର ହଉ, ଆପଣଙ୍କର ଗୁଆଳିପଡ଼ା ହଉ, ଆପଣଙ୍କର ଜେନାପୁର ହଉ, ଆପଣଙ୍କର ଦୁର୍ଗା ଦାସପୁର ହଉ, ଇଏ ବହୁ ଜାଗାରେ ମଧ୍ୟ ବୁଥ ରିଗିଂ ହେବା କଥା ହେଉଛି, ପଇସା ବାଣ୍ଟିବା କଥା ହଉ ବା ସେଠି ଗଣ୍ଡଗୋଳ।
ଆଚ୍ଛା, ଠିକ ଅଛି। ଯୋଉ ଜାଗାରେ ଆପଣ ଜିତୁଛନ୍ତି ସେଠି ଆଉ ସରକାରୀ କଳ ବଳ କାମ କରୁନି, କିନ୍ତୁ ଯୋଉଠାରେ ଆପଣ ଯୋଉଠାରେ
ଆଜ୍ଞା ଦେଖନ୍ତୁ, ଆଜି ପିପିଲି ଲୋକେ ଚାହୁଁଥିଲେ ଶାନ୍ତି ଫେରୁ। ପିପିଲି ଲୋକ ଅଧିକାଂଶ ଲୋକେ ଚାହାନ୍ତି ଶାନ୍ତି ଫେରୁ। ଗୋଟେ ପରିବାର ଶାସନ ହେଉଛି, ଅନେକ ଅନେକ ସେଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାହାରିବେ, କାହାର ହାତ କଟି ଯାଇଛି, କାହାର ଗୋଡ଼ କଟି ଯାଇଛି, କାହାର ସ୍ୱାମୀ ମରିଯାଇଛି, କିଏ ବିଧବା ହେଇକି ଅଛି, ଏଇଭଳି ପରିସ୍ଥିତି ଯେଉଁ ଅଶାନ୍ତି ବାତାବରଣ, ତେଣୁ ତା ଦେହରୁ ବାହାରିବା ପାଇଁ ଯେତେବେଳେ ପିପିଲିବାସୀ ଚାହୁଁଛନ୍ତି, ସେତେବେଳେ ଏ ସରକାର ତାର ପ୍ରଶାସନ କଳ ଏବଂ ଏ କଥାକୁ ମଧ୍ୟ ପ୍ରୟୋଗ କରିକିରି ଇଲେକ୍ସନ, ଆଜ୍ଞା ଲୋକଙ୍କର ଅସନ୍ତୋଷ ଥିଲା, କିନ୍ତୁ ଇଲେକ୍ସନ ଜିତିବା ଏଇ ଯେଉଁ ଉପନିର୍ବାଚନ ଗୋଟେ ସରକାରୀ ଇଏ ଗୋଟେ ମ୍ୟାନେଜମେଣ୍ଟ, ଇଏ ମ୍ୟାନେଜମେଣ୍ଟ ଭିତରେ।
ଏ ଯୋଉ ଇଲେକ୍ସନ ଜିତିବାର କଳା ଇଏ ପ୍ରକୃତରେ ବିଜେଡି କି ଜଣା, ଭାରତ ଜନତା ପାର୍ଟି ଟେକ୍ନିକ ବୁଝିପାରିନି କି ଆଜି ପର୍ଯ୍ୟନ୍ତ? ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।